ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 28, ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ବଢ଼ିଲା ଡିଏଲ୍ ଆବେଦନ ପାଇଁ ସମୟସୀମା। ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସ ବୈଧତା ଅବଧି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ଲାଗି ରାଜ୍ୟ ସରକାର ଏହି ଅବଧିକୁ ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ପରିବହନ ବିଭାଗ ବା ଏସ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯେଉଁ ଲର୍ଣ୍ଣିଂ ଲାଇସେନ୍ସର ଅବଧି ଡିସେମ୍ବର 31 ତାରିଖ ଭିତରେ ସରୁଛି, ତାହା ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ଏହି ସମୟ ମଧ୍ୟରେ ଲର୍ଣ୍ଣିଂ ଲାଇସେନ୍ସଧାରୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଗାଡ଼ି ଚାଳକଙ୍କ ପାଇଁ ଏଭଳି ସୁବିଧା ଆଣିଥିବା ଏସ୍ଟିଏ ପକ୍ଷରୁ ଟ୍ୱିଟ୍ରେ କୁହାଯାଇଛି। ନମ୍ବର 2, ଖୋଲିଲା ଶ୍ରୀ ଲିଙ୍ଗରାଜ ମନ୍ଦିର। ଦୀର୍ଘ 9 ମାସ ପରେ ଗତକାଲିଠାରୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିଛି। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଗତକାଲିଠାରୁ ଖୋଲିଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ହେଲେ କାଲି କେବଳ ସେବାୟତଙ୍କ ପାଇଁ ଖୋଲିଛି ଲିଙ୍ଗରାଜ ମନ୍ଦିର। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପ୍ରଥମେ ଦର୍ଶନ କରୁଛନ୍ତି କେବଳ ସେବାୟତ ଏବଂ ସେମାନଙ୍କ ପରିବାର। 31 ତାରିଖ ଯାଏଁ ସେବାୟତ ପରିବାରକୁ ଲିଙ୍ଗରାଜଙ୍କ ଦର୍ଶନ ଅନୁମତି ମିଳିବ। କେବଳ କୋଭିଡ କଟକଣା ଭିତରେ ଦର୍ଶନ ଲାଗି ଅନୁମତି ଦିଆଯାଇଛି। ତେବେ ନୂଆବର୍ଷରେ 2 ଦିନ ଲାଗି ଦର୍ଶନ ବନ୍ଦ ରହିବ। 3ରୁ 5 ତାରିଖ ଯାଏଁ ଭୁବନେଶ୍ୱରବାସୀ ଶ୍ରୀ ଲିଙ୍ଗରାଜ ଦର୍ଶନ କରିପାରିବେ। ପରେ ଜାନୁଆରୀ 6 ତାରିଖରୁ ସାଧାରଣ ଭକ୍ତ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ବୋଲି କୁହାଯାଇଛି। ନମ୍ବର 3, ପୁରୀରେ କର୍ମଜୀବୀ ଏବଂ ଭଡ଼ାଟିଆଙ୍କ ପାଇଁ ହେବ ଦର୍ଶନ ବ୍ୟବସ୍ଥା। ଏଣିକି ପୁରୀବାସୀଙ୍କ ସହିତ ପୁରୀରେ ରହୁଥିବା ଭଡ଼ାଟିଆ ଏବଂ କର୍ମଜୀବୀମାନେ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଆସନ୍ତା ଡିସେମ୍ବର 31 ତାରିଖ ଭିତରେ ଦର୍ଶନ ପାଇଁ ଅନୁମତି ମିଳିବ। ଏନେଇ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି। ପୁରୀରେ କାମ କରୁଥିବା କର୍ମଜୀବୀମାନେ ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ସେହିପରି ଭଡ଼ାଟିଆମାନେ ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ନେଇ ବଡ଼ ଠାକୁରଙ୍କୁ ଦର୍ଶନ କରିବେ। ଏନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 4, ଏ ବର୍ଷ ଓଡ଼ିଶାରେ ଅପରାଧ କମିଛି, କହିଲେ ଡିଜିପି ଅଭୟ। 2020ରେ ଓଡ଼ିଶା ପୋଲିସ ଭଲ ଭାବରେ କରୋନା ମୁକାବିଲା କରିଛି। ରାଜ୍ୟରେ 47 ଜଣ ପୋଲିସ କର୍ମଚାରୀ କରୋନାରେ ପ୍ରାଣ ହରାଇଛନ୍ତି। 900ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ରବିବାରଠାରୁ ଆରମ୍ଭ ହୋଇଥିବା 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀକୁ ସମ୍ବୋଧନ କରି ଏହା କହିଛନ୍ତି ଡିଜିପି ଅଭୟ। ସେ କହିଛନ୍ତି, ଚଳିତ ବର୍ଷ 17 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି ଏବଂ 21 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ପୋଲିସ ସ୍ଥିତି ଜାରି କରିପାରିଛି ଆଉ ରେକର୍ଡ ପରିମାଣରେ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଉ ଏଥିସହିତ ରାଜ୍ୟରେ ଅପରାଧର ମାତ୍ରା କମିଛି ବୋଲି ସେ କହିଛନ୍ତି। ନମ୍ବର 5, ପରୀ ମାମଲାରେ ନୂଆ ମୋଡ଼, ସିମେନ୍ କାହାର ଜଣାପଡ଼ୁନି। ପରୀ ହତ୍ୟା ମାମଲାକୁ ନେଇ ସାରା ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପି ଅଟଳ ରହିଛି। ଠିକ୍ ଏମିତି ସମୟରେ ପରୀ ଘଟଣାର ତଦନ୍ତ କ୍ଷେତ୍ରରେ ଏକ ନୂଆ କଥା ସାମ୍ନାକୁ ଆସିଛି। ନୟାଗଡ଼ ଏସ୍ଡିଜେଏମ୍ କୋର୍ଟରେ ଦାଖଲ ହୋଇଥିବା ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିଛି ଯେ ପରୀ ଦେହାବଶେଷ ସହିତ ଜବତ ହୋଇଥିବା ଫ୍ରକ୍ରୁ ସିମେନ୍ ଦାଗ ମିଳିଛି। ହେଲେ ଏହା 4ରୁ 5 ମାସ ପୁରୁଣା ହୋଇଥିବାରୁ ସିମେନ୍ କାହାର ତାହା ପ୍ରମାଣିତ ହୋଇପାରୁନାହିଁ। ମିଳିଥିବା ସିମେନ୍ ଦାଗ ସହିତ ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ରକ୍ତ ନମୁନାକୁ ଡିଏନ୍ଏ ପଦ୍ଧତିରେ ମେଳ କରିବା ପାଇଁ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିଲା। ଏହା ମେଳ ହୋଇପାରୁନାହିଁ। ହତ୍ୟା ପରେ ଦୁଷ୍କର୍ମ ସମ୍ପର୍କରେ ଅଭିଯୁକ୍ତ ସ୍ୱୀକାର କରିଥିବା ନେଇ ଏସ୍ଆଇଟି ପକ୍ଷରୁ କୁହାଯାଇଥିବା ବେଳେ ଏ ରିପୋର୍ଟ ଏ କ୍ଷେତ୍ରରେ ଏସ୍ଆଇଟିର ସମସ୍ୟା ବଢ଼ାଇଛି। ନମ୍ବର 6, ଆଜିଠାରୁ ଦେଶରେ ଗଡ଼ିବ ଚାଳକ ବିହୀନ ମେଟ୍ରୋ ଟ୍ରେନ୍। ଆଜିଠାରୁ ଦେଶରେ ଗଡ଼ିବ ବିନା ଡ୍ରାଇଭରରେ ପୂର୍ଣ୍ଣ ସ୍ୱୟଂଚାଳିତ ଟ୍ରେନ୍। ଆଜି ଏହାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଦେଶରେ ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍ର ଯାତ୍ରା 37 କିଲୋମିଟର ହେବ। ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋର ଏକ ଅଂଶ ହେବ। ଏହି ଟ୍ରେନ୍ ଦିଲ୍ଲୀ ଏବଂ ଏନ୍ସିଆର୍ ମଧ୍ୟରେ ରେଳ ସଂଯୋଗକୁ ଗୁରୁତ୍ୱ ଦେଉଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଦ୍ୱାରା ଜାରି ହୋଇଥିବା ବୟାନ ମୁତାବକ, ଡ୍ରାଇଭରଲେସ୍ ଟ୍ରେନ୍ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ହେବ ଏବଂ ମଣିଷ ଦ୍ୱାରା ହେଉଥିବା ଭୁଲର ଅନ୍ତ ଘଟିବ। ଦେଶର ପ୍ରଥମ ଡ୍ରାଇଭରଲେସ୍ ଟ୍ରେନ୍ ଦିଲ୍ଲୀ ମଜେଣ୍ଟା ଲାଇନ୍ ଉପରେ ଜନକୀପୁର ପଶ୍ଚିମରୁ ନୋଏଡାର ବଟନିକାଲ ଗାର୍ଡେନ୍ ମେଟ୍ରୋ ଷ୍ଟେସନ ମଧ୍ୟରେ ଚଳାଚଳ କରିବ। ନମ୍ବର 7, ମନ୍ କି ବାତ୍ ବେଳେ ଥାଳି ପିଟିଲେ ଚାଷୀ। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ମାସିକ ରେଡିଓ ଭାଷଣ ମନ୍ କି ବାତ୍ ପ୍ରସାରଣ ସମୟରେ ମୋଦିଙ୍କ ମନ୍ କି ବାତ୍କୁ ଜୋରଦାର ବିରୋଧ କରିଛନ୍ତି ଚାଷୀ। ଥାଳି ପିଟି ବିରୋଧ କରିଛନ୍ତି କୃଷକମାନେ। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ପ୍ରଦର୍ଶନ ଜାରି ରଖିଥିବା କୃଷକମାନେ ଗତକାଲି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନିଆରା ଢଙ୍ଗରେ ବିରୋଧ କରିଛନ୍ତି। କୃଷକ ସଂଗଠନ ଏକାଠି ହୋଇ ଥାଳି ବଜାଇଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିଙ୍ଘୁ ସୀମାରେ ପ୍ରଦର୍ଶନ କରୁଥିବା କୃଷକମାନେ ହାତରେ ଥାଳି ଧରି ବଜାଇଛନ୍ତି। ନମ୍ବର 8, କଂଗ୍ରେସର ପ୍ରତିଷ୍ଠା ଦିବସର ଦିନକ ପୂର୍ବରୁ ବିଦେଶ ଗସ୍ତରେ ରାହୁଲ। ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ। ଏହାର ଗୋଟିଏ ଦିନ ପୂର୍ବରୁ ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ଯାଇଛନ୍ତି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଏହି ସୂଚନା ଦେଇଛନ୍ତି। ତେବେ ରାହୁଲଙ୍କ ଗସ୍ତ ବ୍ୟକ୍ତିଗତ କି କେଉଁଠି ଯାଇଛନ୍ତି ତାହା କହିନାହାନ୍ତି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରବିବାର ସକାଳୁ ରାହୁଲ କତାର ବିମାନ ବନ୍ଦର ଦେଇ ଇଟାଲୀର ମିଲନ ସହରକୁ ଗସ୍ତ କରିଛନ୍ତି।
ତେବେ ସୂଚନା ଅନୁସାରେ ରାହୁଲ ଗାନ୍ଧୀଙ୍କ ଆଈ ସେଠାରେ ରୁହନ୍ତି। ପୂର୍ବରୁ ଅନେକ ଥର ସେ ଇଟାଲୀ ଯାଆନ୍ତି ଆଈଙ୍କୁ ଭେଟିବାକୁ। ତେବେ ଆଜି କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ଦଳ ମୁଖ୍ୟ କାର୍ଯ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, ବେଲୁଚିସ୍ତାନରେ ପାକିସ୍ତାନର 7 ଜଣ ସେନା ନିହତ, ଭାରତ ଉପରେ ଆରୋପ ଲଗାଇଲେ ଇମ୍ରାନ। ବେଲୁଚିସ୍ତାନରେ ପାକିସ୍ତାନ ସେନାର ଅତ୍ୟାଚାର ଜାରି ରହିଛି। ଏହାରି ଭିତରେ ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ପୋଷ୍ଟ ଉପରେ ଆକ୍ରମଣ କରି 7 ଜଣ ପାକିସ୍ତାନୀ ନେତାଙ୍କୁ ହତ୍ୟା କରିଛନ୍ତି ବେଲୁଚିସ୍ତାନରେ ଥିବା ପାକିସ୍ତାନୀ ବିଦ୍ରୋହୀ। ଏଭଳି କରି ପାକିସ୍ତାନକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଆକ୍ରମଣକାରୀ। ଏବେ ନିଜ ବିଫଳତାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଭାରତକୁ କଡ଼ା ସମାଲୋଚନା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ଏ ପ୍ରସଙ୍ଗରେ ଏକ ବିବୃତ୍ତି ଜାରି କରିଛି। ବେଲୁଚିସ୍ତାନ ସୀମାରେ ଥିବା ପାକିସ୍ତାନ ପୋଷ୍ଟ ଉପରେ ଆକ୍ରମଣ ପଛରେ ଭାରତକୁ ଦାୟୀ କରିଛି। ଏଥିସହିତ ଆକ୍ରମଣକାରୀକୁ ଭାରତ ସମର୍ଥକ ବୋଲି କହିଛି। ନମ୍ବର 10, ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ଏବଂ ବାହନ ରେଜିଷ୍ଟ୍ରେସନର ବୈଧତା। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ରବିବାର ଡ୍ରାଇଭିଂ ଲାଇସେନ୍ସ, ବାହନ ପଞ୍ଜୀକରଣ ଏବଂ ଫିଟନେସ୍ ପ୍ରମାଣପତ୍ର ଭଳି ବାହନ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟର ବୈଧତା 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଏହା ପୂର୍ବରୁ ସମସ୍ତ ଡକ୍ୟୁମେଣ୍ଟର ବୈଧତା 31 ଡିସେମ୍ବର ପର୍ଯ୍ୟନ୍ତ ବୈଧ ଥିଲା। ତେବେ ଏହି ନିୟମ କେବଳ ସେହି ବାହନ ମାଲିକଙ୍କ ଉପରେ ଲାଗୁ ହେବ, ଯେଉଁମାନଙ୍କ ଗାଡ଼ି ଡକ୍ୟୁମେଣ୍ଟର ବୈଧତା 1 ଫେବୃଆରୀରେ ସମାପ୍ତ ହେବ। କରୋନା ମହାମାରୀର ପ୍ରସାରକୁ ରୋକିବା ପାଇଁ ଏମିତି ନିଷ୍ପତ୍ତି ନେଇଛି ରାଜମାର୍ଗ ମନ୍ତ୍ରାଳୟ। କାରଣ ଦେଶରେ ଏବେ ବି ଅନେକ ସହରରେ ଆରଟିଓ ଅଫିସରେ ଡ୍ରାଇଭିଂ ଲାଇସେନ୍ସ, ବାହନ ପଞ୍ଜୀକରଣ ଏବଂ ଫିଟନେସ୍ ପ୍ରମାଣପତ୍ରର ବହୁତ ମାମଲା ପଡ଼ି ରହିଛି। ନମ୍ବର 11, 2021ରେ ସଂଗଠିତ ହେବ ଦୁଇ ସୂର୍ଯ୍ୟପରାଗ ଏବଂ ଦୁଇ ଚନ୍ଦ୍ରଗ୍ରହଣ। 2021 ବର୍ଷରେ ଭାରତର ବିଭିନ୍ନ ଅଞ୍ଚଳରେ ଅନନ୍ୟ ଦୁଇଟି ସୂର୍ଯ୍ୟପରାଗ ଏବଂ ଦୁଇଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। 2021 ଜୁନ୍ 10 ତାରିଖରେ ସଂଗଠିତ ହେବ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ପରାଗ ୟୁରୋପ, ଏସିଆ, ଉତ୍ତର ଆଫ୍ରିକା, ପଶ୍ଚିମ ଆଫ୍ରିକା ଏବଂ ଉତ୍ତର ଆମେରିକା ସହିତ ଆଟଲାଣ୍ଟିକର ଅଧିକାଂଶ ଅଞ୍ଚଳରେ ଦୃଶ୍ୟମାନ ହେବ। ଦ୍ୱିତୀୟ ସୂର୍ଯ୍ୟପରାଗ ସଂଗଠିତ ହେବ ଡିସେମ୍ବର 4 ତାରିଖ ଦିନ। 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ 26 ମେରେ। ଏହାପରେ 2021 ବର୍ଷର ନଭେମ୍ବର 18 ଏବଂ 19 ତାରିଖରେ ସଂଗଠିତ ହେବ ଏକ ଆଂଶିକ ଚନ୍ଦ୍ରଗ୍ରହଣ। ନମ୍ବର 12, ପିଓକେ ଲଞ୍ଚ ପ୍ୟାଡ୍ରେ ଲୁଚିଛନ୍ତି 250 ଆତଙ୍କବାଦୀ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ସେନା ମୁତୟନ ବୃଦ୍ଧି କରିପାରେ ପାକିସ୍ତାନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ସେନାର ଜଣେ ବରିଷ୍ଠ କମାଣ୍ଡର। ସେନାର core commander lieutenant general BS Raju କହିଛନ୍ତି, ମିଳିଥିବା ରିପୋର୍ଟ ଅନୁସାରେ ପିଓକେ ଲଞ୍ଚ ପ୍ୟାଡ୍ରେ ପ୍ରାୟ 200ରୁ 250 ଆତଙ୍କବାଦୀ ଭାରତରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେ କହିଛନ୍ତି, ଆତଙ୍କବାଦୀମାନେ ଅନୁପ୍ରବେଶ ପାଇଁ ଖରାପ ପାଗକୁ ଅପେକ୍ଷା କରିଛନ୍ତି। କିନ୍ତୁ ଭାରତୀୟ ସୁରକ୍ଷା ବଳ ଲଗାତାର ଭାବରେ କାଶ୍ମୀର ଏଲ୍ଓସିରେ ସବୁ ଅନୁପ୍ରବେଶ ପଥଗୁଡ଼ିକରେ କଡ଼ା ନଜର ରଖିଛନ୍ତି। ନମ୍ବର 13, ବକ୍ସିଂ ଡେ ଟେଷ୍ଟ, ରାହାଣେଙ୍କ ଶତକ, ମଜବୁତ ସ୍ଥିତିରେ ଭାରତ। ଦ୍ୱିତୀୟ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ବକ୍ସିଂ ଡେ ଟେଷ୍ଟରେ ରାହାଣେଙ୍କ ଶତକ ସହିତ ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 277 ରନ୍ କରିପାରିଛି। ଭାରତ ଅଷ୍ଟ୍ରେଲିଆ ଭିତରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛି ଭାରତୀୟ କ୍ରିକେଟ ଦଳ। ଅଷ୍ଟ୍ରେଲିଆର 195 ରନ୍ ଜବାବରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ହାତରେ 5ଟି ୱିକେଟ୍ ବାକି ଥାଇ 277 ରନ୍ ସଂଗ୍ରହ କରିନେଇଛି। ରାହାଣେଙ୍କ ଅପରାଜିତ ଶତକ ଏବଂ ଗିଲ୍ ଏବଂ ଜାଡେଜାଙ୍କ ଉପଯୋଗୀ ଇନିଂସ ବଳରେ ଭାରତ ଗତକାଲି ଦିନର ଖେଳ ଶେଷ ସୁଦ୍ଧା 82 ରନ୍ର ଲିଡ୍ ନେଇପାରିଛି। ମୟଙ୍କ ଅଗ୍ରୱାଲ ପୁଣି ଥରେ ବିଫଳ ହୋଇଥିବା ଭଳି ଗିଲ୍ ନିଜର ଡେବ୍ୟୁ ମ୍ୟାଚ୍ରେ 45 ରନ୍ର ଇନିଂସ ଖେଳିଛନ୍ତି। ବର୍ତ୍ତମାନ ରାହାଣେ 104 ରନ୍ ଏବଂ ଜାଡେଜା 40 ରନ୍ କରି ଅପରାଜିତ ଅଛନ୍ତି। ନମ୍ବର 14, ଆଇସିସି ଦେଲା ଧୋନିଙ୍କୁ ବଡ଼ ସମ୍ମାନ। ଆଇସିସି ପକ୍ଷରୁ ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ବଡ଼ ଧରଣର ସମ୍ମାନ। ଆଇସିସି ଟି20 ଏବଂ ଦିନିକିଆ ଟିମ୍ର କ୍ୟାପ୍ଟେନ୍ ଧୋନିଙ୍କୁ କରାଯାଇଛି। ଆଇସିସିର ଟି20 ଟିମ୍ରେ ଧୋନିଙ୍କ ସହିତ ମୋଟ ଚାରି ଜଣ ଭାରତୀୟ ରହିଛନ୍ତି। ସେହିଭଳି ଦିନିକିଆ ଟିମ୍ରେ ଧୋନିଙ୍କ ସହିତ ମୋଟ ତିନି ଜଣ ଭାରତୀୟ ଖେଳାଳି ରହିଛନ୍ତି। ଧୋନିଙ୍କ ବ୍ୟତୀତ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କୁ ଆଇସିସିର ଦଶକ ଟି20 ଟିମ୍ରେ ସ୍ଥାନ ମିଳିଛି। ସେହିଭଳି ଧୋନିଙ୍କ ବ୍ୟତୀତ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଆଇସିସିର ଦଶକର ୱାନ୍ଡେ ଟିମ୍ରେ ସାମିଲ କରାଯାଇଛି। ନମ୍ବର 15, ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଲ୍ୟୁକ୍ ହାର୍ପରଙ୍କ ପରଲୋକ। ରିଙ୍ଗରେ ସବୁବେଳେ ବିରୋଧୀ ଖେଳାଳିଙ୍କୁ ହରାଉଥିବା ଲ୍ୟୁକ୍ ହାର୍ପର ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ତଥା ପୂର୍ବତନ ଆଇସିସି ଚାମ୍ପିୟନ ଲ୍ୟୁକ୍ ହାର୍ପରଙ୍କ 41 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଲ୍ୟୁକ୍ ହାର୍ପର ଲମ୍ବା ସମୟ ଧରି ଫୁସ୍ଫୁସ୍ ସମ୍ପର୍କିତ ରୋଗରେ ପୀଡ଼ିତ ଥିଲେ। ଶେଷ ଖବର ଦେଖିବା, ହସ୍ପିଟାଲରୁ ଡିସଚାର୍ଜ ହେଲେ ରଜନୀକାନ୍ତ। ତାମିଲ ସୁପରଷ୍ଟାର ରଜନୀକାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ରବିବାର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏବେ ତାଙ୍କ ରକ୍ତଚାପ ଠିକ୍ ଅଛି ବୋଲି ପରୀକ୍ଷା କରି କହିଛନ୍ତି ହସ୍ପିଟାଲର ଡାକ୍ତର। ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିବା ପରେ ରଜନୀକାନ୍ତଙ୍କୁ ଡିସଚାର୍ଜ କରାଯାଇଥିବା ନେଇ ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି। ହାଇଦ୍ରାବାଦର ଆପୋଲୋ ହସ୍ପିଟାଲ ପକ୍ଷରୁ ଏନେଇ ମଧ୍ୟ ସୂଚନା ଦିଆଯାଇଛି। ରକ୍ତଚାପ ବୃଦ୍ଧି ହେବା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ତାମିଲ ସୁପରଷ୍ଟାର ରଜନୀକାନ୍ତ। ପରେ ଡିସେମ୍ବର 25 ତାରିଖରେ ତାଙ୍କୁ ହାଇଦ୍ରାବାଦ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।